ଖୋର୍ଦ୍ଧା ବେଗୁନିଆରୁ ଅଟକ ଯୁବକ ମାଓବାଦୀ ନୁହେଁ, ସ୍ପଷ୍ଟ କଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତକାଲିଠୁ ଅଟକ ରଖିଥିଲା ପୋଲିସ। ମାଓ ସନ୍ଦେହରେ ଦେଉଳି ଜଙ୍ଗଲରେ ହୋଇଥିଲା ତଦନ୍ତ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ, କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ସାରା ଦେଶରେ ଦଳ ପାଳୁଛି କଳା ଦିବସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ସିଭିସିର ଆଲୋକ ବର୍ମା ହାଜର ହେବ ପଚରାଉଚରା। ଜଷ୍ଟିସ୍ ଏ.କେ. ପଟ୍ଟନାୟକ ମଧ୍ୟ ଉପସ୍ଥିତ। ବର୍ମା ଅସ୍ଥାନାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ 2 ମାସ ମଧ୍ୟରେ ସାରିବାକୁ ରହିଛି ନିର୍ଦ୍ଦେଶ। ପୋଲିସ ଆଇନଜୀବୀ ବିବାଦ ମାମଲା ଆଜି ହାଇକୋର୍ଟରେ ହେବ ଶୁଣାଣି। ତଦନ୍ତ ରିପୋର୍ଟ ଦାଖଲ କରିବେ କ୍ରାଇମବ୍ରାଞ୍ଚ ଆଇଜି। ସେପଟେ ସମାଧାନ ପାଇଁ ବସିବ ହାଇକୋର୍ଟ ବାରର ବୈଠକ। ଛତିଶଗଡ଼ରେ ଜମିବ ପ୍ରଚାର ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗଦଲପୁର ଯିବେ ପ୍ରଧାନମନ୍ତ୍ରୀ। କାଙ୍କେର ଜିଲ୍ଲାରେ ଜନସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଏବଂ ସେନାକୁ ମିଳିବ ନୂଆ ଶକ୍ତି, ସାମିଲ ହେବ କେ ବଜ୍ର ଓ M777 ତୋପ। 38 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଦମନ କରିପାରିବ ବଜ୍ର। 30 ସେକେଣ୍ଡରେ 3 ଥର ଗୁଳି କରିବା କ୍ଷମତା।